ମନୁଷ୍ୟ ଜୀବନରେ ଶନି ଗ୍ରହର ଅଦ୍ଭୁତ ଏବଂ ଅନନ୍ୟ ସାଧାରଣ ମହତ୍ତ୍ୱ ରହିଛି। 9ଟି ଗ୍ରହମାନଙ୍କ ମଧ୍ୟରେ ଶନି ଗ୍ରହକୁ ସପ୍ତମ ଗ୍ରହ କୁହାଯାଇଥାଏ। ସେହିଭଳି 12ଟି ରାଶି ମଧ୍ୟରେ ମକର ଏବଂ କୁମ୍ଭ ରାଶିର ସ୍ୱାମୀ ହେଉଛନ୍ତି ଶନି ଗ୍ରହ। ଜ୍ୟୋତିଷ ଶାସ୍ତ୍ରରେ ଶନି ଗ୍ରହଙ୍କୁ ଅଶୁଭ ବୋଲି କୁହାଯାଇଥାଏ, କିନ୍ତୁ ପ୍ରକୃତରେ ଏହା ଭୁଲ। ଉଲ୍ଲେଖ ଅନୁଯାୟୀ ଭଗବାନ ଶଙ୍କରଙ୍କ କୃପାରୁ ଶନିଦେବଙ୍କୁ କର୍ମଫଳ ଦେବାର ଦାୟିତ୍ୱ ଦିଆଯାଇଛି। ବାସ୍ତବରେ ଶନିଦେବ ମନୁଷ୍ୟର ଜୀବନକାଳ ମଧ୍ୟରେ କର୍ମ ନେଇ ନ୍ୟାୟ ପ୍ରଦାନ କରିଥାନ୍ତି, କିନ୍ତୁ ଯମଦେବ ମନୁଷ୍ୟର ମୃତ୍ୟୁ ପରେ ସେହି କର୍ମର ଫଳ ଦେଇଥାନ୍ତି। ଶନିଦେବଙ୍କ ଜନ୍ମକଥା ସମ୍ବନ୍ଧରେ ଅନେକ ମାନ୍ୟତା ରହିଛି। ମାନ୍ୟତା ଅନୁଯାୟୀ ସବୁଠାରୁ ପ୍ରଚଳିତ କଥା ସ୍କନ୍ଦ ପୁରାଣର କାଶୀ ଅଧ୍ୟାୟରେ ଉଲ୍ଲେଖ କରାଯାଇଛି। ଉଲ୍ଲେଖ ଅନୁଯାୟୀ ଶନିଦେବ ଭଗବାନ ସୂର୍ଯ୍ୟ ଏବଂ ଦକ୍ଷ କନ୍ୟା ଛାୟାଙ୍କ ପୁତ୍ର। ଭାରତର ଅନେକ ସ୍ଥାନରେ ନବଗ୍ରହଙ୍କ ପୂଜା କରାଯାଇଥାଏ, କିନ୍ତୁ ଏଭଳି କିଛି ମନ୍ଦିର ରହିଛି ଯାହା ପୂର୍ଣ୍ଣ ରୂପେ ଶନିଦେବଙ୍କୁ ସମର୍ପିତ କରାଯାଇଛି। ଯେପରି ମହାରାଷ୍ଟ୍ରରେ ଶନି ସିଗ୍ନାପୁର ମନ୍ଦିର, ପୁଡୁଚେରୀରେ ତିରୁନାଲ୍ଲାର ଶନୀଶ୍ୱର ମନ୍ଦିର, ଆନ୍ଧ୍ରପ୍ରଦେଶରେ ମାଣ୍ଡାପଲ୍ଲୀ ମଣ୍ଡେଶ୍ୱର ମନ୍ଦିର, ଦିଲ୍ଲୀରେ ଶନିଧାମ ମନ୍ଦିର ଆଦି। ଏହିସବୁ ମନ୍ଦିର ମଧ୍ୟରେ ସବୁଠାରୁ ପ୍ରସିଦ୍ଧ ମନ୍ଦିର ହେଉଛି ମହାରାଷ୍ଟ୍ରରେ ଅବସ୍ଥିତ ଶନି ସିଗ୍ନାପୁର ମନ୍ଦିର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ମନ୍ଦିରର ରହସ୍ୟ। ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାସ୍ଥିତ ନେଭସା ତାଲୁକର ସିଗ୍ନାପୁର ଗ୍ରାମରେ ଏକ ଶନି ମନ୍ଦିର ଅବସ୍ଥିତ। ସମଗ୍ର ବିଶ୍ୱରେ ଏହି ମନ୍ଦିର ଶନି ସିଗ୍ନାପୁର ନାମରେ ପ୍ରଚଳିତ। ମାନ୍ୟତା ରହିଛି ଏଠାରେ ଶନିଦେବ ସ୍ୱୟଂ ପ୍ରକଟ ହୋଇଥିଲେ। ପୌରାଣିକ ଉଲ୍ଲେଖ ଅନୁଯାୟୀ ଶନିଦେବଙ୍କ ଏହି ପ୍ରତିମା ବନ୍ୟା ସମୟରେ ଏକ ପଥର ରୂପେ ନଦୀରେ ଭାସି ଆସିଥିଲା, କିନ୍ତୁ ବନ୍ୟା କମିଯିବା ପରେ ମଧ୍ୟ ଅନେକ ଦିନ ଧରି ସେହି ପଥର ଖଣ୍ଡ ଗାଁ ନଦୀରେ ଅଟକି ରହିଥିଲା। ଏହା ଦେଖି ଥରେ ଜଣେ ମେଣ୍ଢାପାଳକ ଏକ ବାଡ଼ି ସାହାଯ୍ୟରେ ପଥରଟିକୁ ଟାଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେହି ସମୟରେ ହଠାତ୍ ପଥରଟିରୁ ରକ୍ତ ବାହାରିଥିଲା। ଏହା ଦେଖି ମେଣ୍ଢାପାଳକଟି ଡରିଯାଇ ଗାଁ ଲୋକଙ୍କୁ ସବୁ କଥା କହିଥିଲେ। କିଛିଦିନ ପରେ ଶନିଦେବ ସ୍ୱୟଂ ଜଣେ ଗ୍ରାମବାସୀଙ୍କ ସ୍ୱପ୍ନରେ ଆସି କହିଥିଲେ, ମୁଁ କର୍ମଫଳଦାତା ଶନିଦେବ ଏବଂ ବନ୍ୟା ଜଳରେ ଭାସି ଆସିଥିବା ପଥର ଖଣ୍ଡ ରୂପରେ ପୃଥିବୀରେ ସ୍ୱୟଂ ପ୍ରକଟ ହୋଇଛି। ଏହା ଶୁଣି ଯେତେବେଳେ ଗ୍ରାମବାସୀ ଶନିଦେବଙ୍କ ପାଇଁ ମନ୍ଦିର ନିର୍ମାଣ କଥା ପଚାରିଥିଲେ, ସେହି ସମୟରେ ଶନିଦେବ ମନ୍ଦିର ନିର୍ମାଣ କରିବା ପାଇଁ ମନା କରିବା ସହ କହିଥିଲେ, ମୋତେ ଛାତର ଆବଶ୍ୟକତା ନାହିଁ, କାରଣ ଏହି ସମ୍ପୂର୍ଣ୍ଣ ଆକାଶ ହେଉଛି ମୋ ପାଇଁ ଛାତ। ଏହି କାରଣରୁ ମନ୍ଦିର ନିର୍ମାଣ କରିବାର କୌଣସି ଆବଶ୍ୟକତା ନାହିଁ। ଏଥିସହ ଶନିଦେବ ଗ୍ରାମବାସୀଙ୍କୁ ପୂଜା କରିବା ସହ ପ୍ରତି ଶନିବାର ତୈଳାଭିଷେକ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏସବୁ ବ୍ୟତୀତ ଗାଁରେ କୌଣସି ପ୍ରକାର ଚୋରି ହୋଇପାରିବ ନାହିଁ ବୋଲି ମଧ୍ୟ ଶନିଦେବ ଗ୍ରାମବାସୀଙ୍କୁ ଶପଥ କରିଥିଲେ। ଉଲ୍ଲେଖ ଅନୁଯାୟୀ ସେବେଠାରୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଶନିଦେବ ଖୋଲା ଆକାଶ ତଳେ ବିରାଜମାନ କରିଛନ୍ତି। ଏହି ପ୍ରତିମା ନିକଟରେ ଏକ ତ୍ରିଶୂଳ ସ୍ଥାପନା କରାଯାଇଛି। ଏଥିସହ ପ୍ରତିମାର ଦକ୍ଷିଣରେ ଏକ ବୃଷଭ ଏବଂ ପ୍ରତିମା ସମ୍ମୁଖରେ ଭଗବାନ ଶଙ୍କର ଏବଂ ହନୁମାନଙ୍କ ପ୍ରତିମା ରହିଛି। ଏଠାରେ ପ୍ରତ୍ୟେକ ଦିନ 30ରୁ 40 ହଜାର ଭକ୍ତ ଶନିଦେବଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି, କିନ୍ତୁ ଶନି ଜୟନ୍ତୀ ଦିନ ଏଠାରେ 3 ଲକ୍ଷରୁ ଅଧିକ ଭକ୍ତଙ୍କ ଭିଡ଼ ଜମିଥାଏ। Bureau report, NS Odia.